ଏବେ ଆମ ରାଜ୍ୟରେ ବର୍ଷାର ବିତ୍ପାତ ଘଟିବ, ବାତ୍ୟା ହେବ ବୋଲି ପାଣିପାଗ ବିଭାଗ ରାଜ୍ୟ ସରକାରଙ୍କୁ ଜଣାଇଦେଲା। ରାଜ୍ୟ ସରକାର ତତ୍କ୍ଷଣାତ ନିଦ୍ରାଭଙ୍ଗ କରି ପ୍ରତ୍ୟେକ ଜିଲ୍ଲାରେ ପ୍ରଚାର କଲେ, ହେ ଚାଷୀ ଭାଇମାନେ, ଆପଣମାନେ କରିଥିବା ଧାନ ଅନ୍ୟାନ୍ୟ ଫସଲକୁ ତ୍ୱରିତ ଅମଳ କରି ଘରେ ସାଇତି ରଖନ୍ତୁ। ଏଠି ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଜଣେ ଚାଷୀ ହିସାବରେ ରାଜ୍ୟରେ ଯେଉଁ ସବସିଡ଼ି ଯୁକ୍ତ ଧାନ ଅମଳ ମେସିନ୍, କଟା ମେସିନ୍ ଥିଲା, ଆସିଛି, କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଚାଷୀମାନଙ୍କୁ ଦିଆଯାଇଛି, ସେଗୁଡ଼ିକ ଏବେ ଜିଲ୍ଲା ଓ ରାଜ୍ୟରେ ମହଜୁଦ ନାହିଁ। ସବସିଡ଼ି ଯୁକ୍ତ ଯେଉଁମାନେ ହିତାଧିକାରୀ ଧାନ କଟା ମେସିନ୍ ଆଉ ଧାନ ଅମଳ ମେସିନ୍ ଆଣିଥିଲେ, ଅନ୍ୟ ରାଜ୍ୟରେ ତାକୁ ଭଡ଼ା ସୂତ୍ରରେ ଲଗାଇଛନ୍ତି। ରାଜ୍ୟ ସରକାର ଜାଣତରେ ଆଉ ଅଜାଣତରେ ଧାନ କଟା ମେସିନ୍ ଗୁଡ଼ିକ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଇଛି। ଯଦି ଧାନ କଟା ଆଉ ଅମଳ ମେସିନ୍ ରାଜ୍ୟରେ ମହଜୁଦ ଥାନ୍ତା, ରାଜ୍ୟ ସରକାର ଚାଷୀମାନଙ୍କୁ ସଚେତନ କଲେ 2 ଦିନ ଭିତରେ ଚାଷୀମାନେ ଧାନ ଅମଳ କରି ସୁରକ୍ଷିତ ସ୍ଥାନରେ ତାକୁ ମହଜୁଦ ରଖିଥାନ୍ତେ। କିନ୍ତୁ ରାଜ୍ୟରେ ଗୋଟେ ଅପାରଗ ସରକାର ଚାଲୁଥିବା କାରଣରୁ ସବସିଡ଼ି ଯୁକ୍ତ ଧାନ କଟା ମେସିନ୍, ଧାନ ଅମଳ ମେସିନ୍ ଏବେ ଚାଷୀମାନେ ଉପାନ୍ତ ରାଜ୍ୟକୁ ଭଡ଼ା ସୂତ୍ରରେ ଦେଇଛନ୍ତି। ଯଦି ସରକାର ସଚେତନ ସମ୍ବେଦନ ଥାନ୍ତେ, ତାହେଲେ ଏଇ ଧାନ କଟା ମେସିନ୍ ଗୁଡ଼ିକ ଅନ୍ୟ ରାଜ୍ୟକୁ ଭଡ଼ା ସୂତ୍ରରେ ଚାଲାଣ କରାଯାଇନଥାନ୍ତା। ଏବେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଉଠିକି ବେଳେ ବେଳେ ହେଇକି ପ୍ରଚାର କରୁଛନ୍ତି, ଧାନ କାଟିକି ଅମଳ କରି ଘରେ ସୁରକ୍ଷିତ ରଖନ୍ତୁ। ଚାଷୀ କିପରି ଧାନକୁ କାଟି ଅମଳ କରିବ? କଟା ମେସିନ୍ ଅନ୍ୟ ରାଜ୍ୟକୁ ହସ୍ତାନ୍ତର କରାଯାଇଛି ଭଡ଼ା ସୂତ୍ରରେ ଆଉ ବିକ୍ରି କରାଯାଇଛି।